ବାଚସ୍ପତି ଡାକିଛନ୍ତି ନିଜେ ସର୍ବଦଳୀୟ ବୈଠକ ଏବଂ ସେ ନିଜେ ପଚାରୁଛନ୍ତି ବିରୋଧୀ ଦଳକୁ କ'ଣ ପାଇଁ ଆସିଲ ବୋଲି। ଏଇଟା କ'ଣ ସମାଧାନର ବାଟ? ଏ ସର୍ବଦଳୀୟ ଦେହରୁ ମଳି ଛଡ଼େଇବା ପାଇଁ କେବଳ ସେ ଡାକିଥିଲେ। ଏବଂ ବିଚିତ୍ର ତ କଥା ଯେ ବାଚସ୍ପତି ଡାକିଛନ୍ତି ନିଜେ ସର୍ବଦଳୀୟ ବୈଠକ ଏବଂ ସେ ନିଜେ ପଚାରୁଛନ୍ତି ବିରୋଧୀ ଦଳକୁ କ'ଣ ପାଇଁ ଆସିଲ ବୋଲି। ଏଇଟା କ'ଣ ସମାଧାନର ବାଟ? ଆମେ ଚାହୁଁଛୁ ଆଲୋଚନା। ଏବେ ଉପକୂଳ ଅଞ୍ଚଳରେ ବର୍ଷା ହେଇଛି, ବର୍ଷା ଜନିତ ଚାଷୀଙ୍କର କ୍ଷତି ହେଇଛି, ତାର ଉତ୍ତର ଆମେ ସରକାରଠୁ ଚାହୁଁଛୁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହେଇଗଲାଣି, ତାର ଆମେ ଚାହୁଁଛୁ। କିନ୍ତୁ ଏ ସରକାର ତ ଏଇଠି ଏସବୁ ଆଲୋଚନାକୁ ଆଭଏଡ଼ କରିବା ପାଇଁ କରୁଛି। ଏବଂ କେମିତି ବିଧାନସଭା ଚାଲିବ ସେଇଟା ହେଲା ସରକାରର ଦାୟିତ୍ୱ, କିନ୍ତୁ ସରକାର ସେ ଦାୟିତ୍ୱରୁ ମୁକ୍ତି ବର୍ତ୍ତିକିନି କେମିତି ବିଧାନସଭାକୁ ଷ୍ଟଲ୍ ହେବ, ବିଧାନସଭା ଚାଲିବନି, ସେଥିପାଇଁ ଉଦ୍ୟମ କରୁଛି। ତ ଏଥିପାଇଁ ଆମେ କ'ଣ କରିପାରିବୁ? ଏଇଟା ଓଡ଼ିଶାବାସୀ ହିଁ ସ୍ଥିର କରିପାରିବେ। ଆମେ ଆଉ କୌଣସି ରାସ୍ତା ପାଉନୁ। ମାନେ ଏ ସରକାରକୁ ସଦ୍ବୁଦ୍ଧି ହଉ ଆଉ ସଦ୍ବୁଦ୍ଧି ଉଦୟ ହଉ, ସେଥିପାଇଁ ଆମେ ଜଗନ୍ନାଥର ଶରଣରେ ପଶିଗଲୁଣି ଏବଂ ଜଗନ୍ନାଥକୁ ହିଁ ଚାହୁଁଛୁ ଯେ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସରକାରକୁ ଏବଂ ସରକାର ଆଲୋଚନାର ବାଟ ବାହାର କରୁ, ୟା ତାର ଉପରେ ଯାହା ଯେତେ ତାଙ୍କର ଉପରେ ନ୍ୟାୟ ହଉ ଯେଉଁମାନେ ଅତ୍ୟାଚାରିତ ହେଇଛନ୍ତି।